ସମସ୍ତଙ୍କୁ ବାସନ୍ତୀ ଜେନାର ସାଦର ନମସ୍କାର, ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ମୋର କବିତାର ଶୀର୍ଷକ-ଜହ୍ନ ଆଖିରେ ଲୁହ। ଶୁଣିବା ଜହ୍ନ ଆଖିରେ ଲୁହ। ଶୁକ୍ଳ ପକ୍ଷ ରାତି ହସି ଉଠେ ଜହ୍ନ, ନୀଳ ଆକାଶରେ ଉଇଁ, ତାରା ଫୁଲ ସାଥେ ହସି ଖେଳୁଥାଏ ପୃଥିବୀକୁ ଚାହିଁ ଚାହିଁ। ଅମାବାସ୍ୟା ରାତି ଯେବେ ଆସିଯାଏ, ଲୁହ ଆସେ ତା ଆଖିରେ। ପୃଥିବୀବାସୀଙ୍କୁ ଦେଖିପାରେ ନାହିଁ, ନୟନରୁ ଲୁହ ଝରେ। ନୀଳ ଆକାଶରେ ଜହ୍ନ ମାମୁଁ ଦେଖି ବାଦଲ କରଇ ହଟ। କଳା ବାଦଲଟା ଘୋଡ଼ାଇ ରଖେ ସେ, ନ ଛାଡ଼ଇ ତାକୁ ବାଟ। ଜହ୍ନର ହୃଦୟେ କୋହ ଭରିଯାଏ, ପବନକୁ ଥାଏ ଚାହିଁ। ସୁମରଣା କରେ ପବନ ଦେବଙ୍କୁ ବାଦଲ କପଟ ପାଇଁ। ବିଜ୍ଞାନ ଯୁଗରେ ବିଜୁଳି ଆଲୁଅ ଝଲମଲ ଦିଶୁଅଛି। ଗାଁଠୁ ସହର ସୁନ୍ଦର ଦିଶୁଛି, ଜହ୍ନର ଭାଉ କମିଛି। ମା କୋଳରେ ଶିଶୁ ରୋଦନ କରଇ ଅଭି ପୂର୍ଣ୍ଣ ପାଇଁ। ଜହ୍ନକୁ ଦେଖାଇ ମାତୁନି କରେ, ଆଉ ସେ କଥା ତ ନାହିଁ। କୁଆଁର ପୁନେଇ ପଞ୍ଚକ ପୁନେଇ ଅବା କରମା ଚଉଠ, ଆଗ ଭଳି ଜହ୍ନ ଶୋଭା ପାଉନାହିଁ, ବିଜୁଳି ଉଗାଳେ ବାଟ। ଜହ୍ନ ଆଲୁଅରେ ପଥିକ ଚାଲୁନି, ନ ଫୁଟଇ ଜଳେ କଇଁ। ଗାଡ଼ିଆ ପୋଖରୀ ଦଳ ସଫା ହୁଏ, ଜହ୍ନ କାନ୍ଦେ କଇଁ କଇଁ, ଜହ୍ନ କାନ୍ଦେ କଇଁ କଇଁ। ଧନ୍ୟବାଦ।